ହାଏ, ନମସ୍କାର, ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ପ୍ରେସ୍ ବ୍ଲଗ୍ସକୁ। ତ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଯାଇଛି। ପ୍ରାୟତଃ ରାତି ଆସିକି ହେଲାଣି 8, 8:30 ହେଇଗଲାଣି। ଆଉ ଆଜିକାର ସ୍ପେଶାଲ୍ ବ୍ଲଗ୍ ହେଉଛି ମାନେ ମୋର ବର୍ଥଡ଼େ। ତ ବର୍ଥଡ଼େରେ ଦେହ ସତରେ ଟିକେ ଖରାପ ଥିଲା। ସବୁବେଳେ ଆପଣମାନେ ଭାବୁଥିବେ ସବୁବେଳେ କହୁଛି ଦେହ ଖରାପ, ଦେହ ଖରାପ। ହଁ, ଦେହ ଖରାପ କିଛି ଦିନ ହେବ, 2 ଦିନ ଛଡ଼ା 2 ଦିନ ଛଡ଼ା ଏମିତି ଦେହ ଖରାପ ହେଉଛି। ବିରକ୍ତ ମୋତେ ବି ଲାଗିଲାଣି, କାହିଁକିନା ଏତେ ଦେହ ଖରାପ ହେଉଛି। ଟିକେ ବର୍ତ୍ତମାନ ଭଲ ଲାଗୁଛି। ତ ଉଠିକି ଯାହା ଯେମିତି, ଆଉ ଘରୁ ବି ଆସିଛନ୍ତି ମାଇଁ, ମା ଆଉ ମାମୁଁ ଝିଅ ଏମିତି ସବୁ ଆସିଛନ୍ତି। ତ ବେଶୀ କିଛି ତ ହେବାର ନାହିଁ, ଛୋଟିଆ ଗୋଟେ ସେଲିବ୍ରେସନ୍ ଅଛି, ସେଇଟା ସରିବ। ଆଉ ବ୍ଲଗ୍ ବି ବେଶୀ ବଡ଼ ହେବନି, ଗୋଟେ ସେଲିବ୍ରେସନ୍ ତ ଘରେ ଘରେ ହିଁ, ବେଶୀ ଆଉ କାହାକି ବାହାର ଲୋକଙ୍କୁ ଡକା ବି ହେଇନି। ତ ଏଇଟା ଦେଖିପାରୁଥିବେ, ଏଇ ଶାଢ଼ୀଟା ଦେଖାଉଛି ଟିକେ। ଏଇ ଶାଢ଼ୀଟା, ଏଇଟା ହେଉଛି ମୋ ଗେଟଅପ୍। ଗେଟଅପ୍ କ'ଣ, ଇଆଡ଼େ ଦେହ ପ୍ରବଳ ଖରାପ, ସେମିତି ତ କିଛି କରୁନାହିଁ, କାହିଁକିନା ଏଇଟା ହିଁ ମା ଦେଇଥିଲେ ଆନିଭର୍ସରୀରେ। ତ ଏଇଟା ପିନ୍ଧିନଥିଲି, ରଖିଦେଇଥିଲି, ଏଇଟା ହିଁ ପିନ୍ଧି ପକେଇଲି। ଆଉ ଯାହା ଯେମିତି ଅଛି ସେଗୁଡ଼ା ରଖିଦେଇଛି, ପିନ୍ଧିବିନି ଏବେ, ଗରମ ପ୍ରବଳ ହେଉଛି। ଚାଲନ୍ତୁ, ଆମର କ'ଣ କେମିତି ସେଲିବ୍ରେସନ୍ ହେଉଛି, ଛୋଟିଆ ମୋଟିଆ ସେଲିବ୍ରେସନ୍ଟେ। ଆଉ ବ୍ଲଗ୍ଟା ବି ବେଶୀ ବଡ଼ ହେବନି, ଛୋଟିଆଟେ ହିଁ ହେବ। ଚାଲନ୍ତୁ ସାମିଲ ହେବା, ମାନେ ସାମିଲ ହେବେ ଆପଣମାନେ ମୋ ବର୍ଥଡ଼େ ସେଲିବ୍ରେସନ୍ରେ। ଚାଲନ୍ତୁ। ଓ ହଁ ମାମା, ଶୋଇବା ଶୋଇବା।
ବାବା ମା କି ଚିନ୍ତିଲେ।
କେ
ମତେ ନହେଲେ ଫେରେ ଗାଳି ଦିଅନ୍ତି। ଇଚ୍ଛା ହଉନି।
କରିଦେଲେନି ବାହାର ତ।
ଏଇଠି ଦେଖିଲେ ମତେ ଦେଖିଲେ ଆଇନି ସେ ଗରମର
ଦୂରକୁ ଆସ। କେକ୍ ଦେଖାଯାଉଛି ତ ତାଙ୍କ ମୁଣ୍ଡ ଦେଖାଯାଉନି।
ହଁ।
ମୁଣ୍ଡ ଦେଖାଯାଉଛି ତ କେକ୍ ଦେଖାଯାଉନି।
ସେ ସେଇଟା ଧରିବ।
ବାବା ଆସ।
ତୁ ଆଗେ ଖାଇଦେ, ତାପରେ କଟା ହଉ ନ ହଉ।
ମାଇଁ ଆସନ୍ତୁ।
ମତେ ଦିଅନ୍ତୁ, ସେ ଓଷାକୁ ଆପଣ ସମ୍ଭାଳି ପାରିବେନି। ଦେ ଏଠି। ଆରେ ସେଇଟା ଧରା ଯାଇନି, ଆପଣ ଆସନ୍ତୁ ଆସନ୍ତୁ।
ଏଇ କଟା ଚାଲିଛି।
ଦିଅ ତାକୁ।
ଏ କିସ
ସେ ଗରମର ଶୋଇପାରୁନି।
ବାବାଙ୍କର ଫୋନ ଆସିଛି, କାଟିଦିଅ। ବାବା କାଟ ହେଲେ କାଟିଦବ ନାଇଁ କିସ?
ଫୁଙ୍କା ଫୁଙ୍କିଦେ, ଗରମ ହଉଛି ଲୋ।
ଫୁଙ୍କ ଫୁଙ୍କ।
ଫୁଙ୍କିଦେ।
କହୁନ ହାପି ବାର୍ଥଡେ ଟୁ you. ସେ କହିଦେଇକି ରହିଯାଇଛି।
ପୁଅ।
କାଟ କାଟ।
ଫ୍ୟାନଟା ବୋଧେ ଦେଇଦିଅ ନା।
ଏଠିକି ଆ। ଦି ଜଣଙ୍କୁ ଦିଅ, ଏଇଠି ବସେଇ ଦିଅ ଦି ଜଣ। ଆବେ ରୋହ, କାନ ଫାନ ଛିଡି ପକେଇବ। ଏଇ ଫଟୋ ଉଠା।
ଖାଇବନି। ସେ ଚାଖିଲେ ତାପରେ ଖାଇବ।
ମୁଁ ବିରୋଧ କରିଥିଲି ସେ ପାର୍ଟି, କାହିଁକି ଆମେ 1100-1200 ଟଙ୍କା ଦେଇକି ପାର୍ଟି କରିବା?
କେତେଟା ଲଗେଇଲ?
1100 ଟଙ୍କା।
ତା ମୁହଁରେ ଲାଗିଛି। ଏଟା କିସ ଆଣିଛୁ?
ଚକୋଲେଟଟା।
କିସ ହେଲା?
ଖାଇକି ଦେଖ, ଆମର ବି କାଟି ଦେଇଛି। କାଲି ପଡ଼ିବ ନା କଣ?
ଦି ଭଉଣୀକି ମାଉସୀ ସେଇପଟରେ ବସା, ଦି ଭଉଣୀକି।
ମାନେ ବେଷ୍ଟଟା ଛୋଟିଆ କରିଦେଇଛି।
ଦି ଭଉଣୀ।
ଗୋଟେ ପ୍ଲେଟ୍ ଆଣୁନ।
ତାକୁ ବସା ମାସେ।
ସେଟା କାଗଜଟା।
ସେ ଜାଣିଛି କାଗଜଟା ଦେଇ କ୍ରିମଟା ଉଠେଇ ନେଇକି।
ପଠେଇଦେବେ।
ଆଉ ହସୁନି, ଥୋଇ ଦଉଛୁ ନା ଦାଦା।
7ଟାଠୁ ହେଇକି 11ଟା ପର୍ଯ୍ୟନ୍ତ ବସା ହେଇଥିବ। 7ଟା 12ଟା,
ଥୋଇଦେ।
ଏପଟକୁ ଟିକେ ଚାହାଁ ଚାହାଁ, ଏଇ କୁଇ, ଏବାଡ଼କୁ ଟିକେ ଚାହାଁ।
ଦାଦା ଗୋଟେ ବଡ ପିସ୍ ନେଇଯା।
ଏଇ ଗୋଟେ ଫଟୋ ଉଠେଇବା।
ମତେ ଦେ, ମତେ।
ପଳେଇଗଲା।
ମାଇଁ ତ ଆସିଲେନି, ପୁଅ ଖାଲି ମାଇଁ ଫଟୋ କାହାକୁ
ଆବେ ରହ, କିସ୍ କେରକ ହଉଛି, ଖାଇଦେ।
ଓହୋ।
ତମେ ସମସ୍ତଙ୍କୁ ଦେଇଛୁ।
ବାବା ବାବା ଏଇଠୁ ଦବ ସେଗୁଡ଼ା ଦିଏ।
ଏଇ ଭିଡ଼ିଓଟା ଏମିତି ସେ ଆସିଗଲା।
କାଳିଆ ନେଇ
ଚାହା ଇଆଡ଼କୁ ଏଇ
ପ୍ଲେଟ ନେଇକି ଖାଇବୁ।
ଏଇ ଆଡ଼କୁ ଚାହା।
ଷ୍ଟପ୍ କରିଦେମ ନା? ଆଉ କାଇଁ କ୍ୟାମେରା ହାତ ଦେଇଦେଇଛି।
ତରଳି
ଏଇ ଛୁଆମାନଙ୍କର ଆସେ ମୁଁ
ଦିଟା ରହିଥାନ୍ତା।
ମୁଁ କାଢି ମୁଁ କହିଲି ସାଙ୍ଗେ ସାଙ୍ଗେ କାଟିବି ନା, ସେଥିପାଇଁ ସେ କହିଲା ରଖିବନି।
ମୁହଁ ଦେଖାଗଲାନି, ମୁହଁ ଦେଖାଉନି।
କାହାର ବାଜୁଛି ତମର?
ତମେ ସଞ୍ଜଳିକି ଖୋଇଦେଲନି ଟିକେ ତାଙ୍କ ଝିଅର ଜନ୍ମଦିନର, ବୁଝିଲ?
ଏଇଠି ଇଏ ନାହିଁ, ସବୁ କ୍ରିମ
ହଁ, ସଞ୍ଜଳିକି ମାଇଁ ଶାଶୁକୁ ଶାଶୁକୁ ଖୋଇଦବ।
ଚାଲ ଚାଲ। ସବୁ ଇଏ କେକ୍ ବୋଲି ନାହିଁ କ୍ରିମ ଗୁଡ଼ା।
ଟିକେ ଶାନ୍ତି ମିଳିବ।
ବାବା, ତମ ଝିଅ ଖାଏ।
ହେଇ, ମୁଁ ଏଠି।
ଫଟୋ ନାଇଁ, ସେଠି
ନିଅ।
ଟିକେ ସଞ୍ଜଳି ମାଳ ହେଲେ ହବ। ଆଉ ମାଇଁ ଶାଶୁ ଅଛନ୍ତି, ତାଙ୍କର ତ ଆଉ ଟିକେ ତାଙ୍କୁ ଦିଅନି।
କାଟିଦେବି କହିଦଉଛି।
ମାଇଁ ଶାଶୁକୁ ଦିଅ, ମାଇଁ
ସେଇଟା ଖାଇବ ବୋଲି କାନ୍ଦିଲା।
ନା, ସଞ୍ଜଳି ଦେବେ ନା।
ଆଇ, ସେଇଟା ଖାଇବ ବୋଲି କାନ୍ଦିଲା।
ଏଇଟା ଖାଇବି, ଟିକେ ନିଅ, ମତେ ବେଶୀ।
ଏଇପଟକୁ ଅନେଇବ।
ଅନେଇ ଦିଅ ନା।
ହଁ, ତମେ ଟିକେ ଖୋଇବ।
ତୋ ଝିଅ ତ ଆସୁନି ଆଉ।
ସେ ଶୋଇବ।
ଶୋଇବ, ଆଇଲା ପାଖକୁ ଆସିତେ ପାରୁନି, ଟିକେ ଆସୁଛି।
ସେ ପଳେଇଲା। କେର ହଉଛୁ, ଦେଖ ଦେଖ, କେର ହଉଛୁ ସେ।
ତୁ କେଠି ଯିବା, କେଠି ଯିବା, କେଠି ଯିବା କହ ତ, କେଠି ଯିବା, କେଠି ଯିବା? ହଁ, ଗଲା ବେଳକୁ 10:30।
ନା, ଖାଇସାରନ୍ତୁ।
ସେମିତି
ତୋର ହେଇଗଲା, ହେଇଗଲା।
ତାହେଲେ ଗାର୍ଡେନ ଯିବା।
ଚାଲ, ଟାଟା। ବାପା ତମର ପଛରେ ଯିବେ। ଟାଟା। ହଁ, ଟାଟା କର। ସେ ବୁଲତେ ଯାଉଛୁ।
ବାହାର ଟିକେ ଥଣ୍ଡା ଲାଗୁଛି।
ହୁଁ।